ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ଗ୍ରାମ ପଞ୍ଚାୟତ ତରଫରୁ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ନିଷେଧ ଅଭିଯାନ ତଥା ସ୍ୱଚ୍ଛତା ପଦଯାତ୍ରା, ସଫେଇ କାର୍ଯ୍ୟକ୍ରମ, ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିଇଓ କ୍ଷମାସାଗର ସାହୁ, ସରପଞ୍ଚ କୌଶଲ୍ୟା ମେହେର, ଯୋଗାଣ ସହାୟକ ବ୍ରଜମୋହନ ବୈଠାରୁ, ଜିଓଟେକ୍ ବିସିକେସନ ବୈଠାରୁ, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ଏସ୍ଏସ୍ଜି ମହିଳା, ବୁଦ୍ଧିଜୀବୀ, ସଚେତନ ନାଗରିକ, ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ ଓ ବୃକ୍ଷରୋପଣ କରିଥିବା ବେଳେ ଉପସ୍ଥିତ ସମସ୍ତ ଅଧିକାରୀ କର୍ମଚାରୀ ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରି ସ୍ୱଚ୍ଛତା ପଦଯାତ୍ରା କରି ମଇଳା ଆବର୍ଜନା, ପ୍ଲାଷ୍ଟିକ ଆବର୍ଜନା ସଫେଇ କରିଥିଲେ। ସେହିପରି କେନ୍ଦୁମୁଣ୍ଡା ପଞ୍ଚାୟତରେ ସରପଞ୍ଚ ମଦନ ଦଣ୍ଡସେନା, ଜିଆର୍ଏସ୍ ତୁଳସୀ ନିଆଲ, ସୁପରଭାଇଜର ଟିକେମଣି ମାଝୀ, ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସୁନାନୀ, ଯୋଗାଣ ସହାୟକ ପାର୍ଥିବ ନାୟକ, CRP Anjana ଜଗତ, MBK, CRP, EC member, ଆଶା କର୍ମୀ, ଏସ୍ଏଚ୍ଜି ମହିଳା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଏବଂ ପଞ୍ଚାୟତ କାର୍ଯ୍ୟାଳୟ, ହାଇସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ରାସ୍ତା କଡ଼ରେ ବୃକ୍ଷରୋପଣ କରି ପଦଯାତ୍ରାରେ ବାହାରି ପ୍ଲାଷ୍ଟିକ ନିଷେଧ ଅଭିଯାନ ସଚେତନ କରିଥିଲେ। ସେହିପରି ସିନାପାଲି ବ୍ଲକ ସଦର ପଞ୍ଚାୟତ ତରଫରୁ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ନିଷେଧ ଅଭିଯାନ କାର୍ଯ୍ୟକ୍ରମ ହୋଇଯାଇଛି। କାର୍ଯ୍ୟକ୍ରମରେ ଏଇଇ ପ୍ରଦୋଷ ବେହେରା, ବିସିଏ ପୁଣ୍ଡରିକା ଖୋତା, ପିଓ ସୁଶାନ୍ତ ବେହେରା, ସରପଞ୍ଚ ସୁନିତା ମେହେର, ଜେଇ କୁଶବ ସାହୁ, ଯୋଗାଣ ସହାୟକ ଖୁସବୁ, ସମାଜସେବୀ ରାଜୁ ମେହେର, ଏମ୍ବିକେ, ସିଆର୍ପି, ଏସ୍ଏସ୍ଜି ମହିଳା ସମେତ ଗମ୍ଭାରୀଗୁଡ଼ା ଗ୍ରାମର 40 ଜଣ ସେବା ମହିଳା ମଣ୍ଡଳ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ସିନାପାଲି ସହର ପରିକ୍ରମା କରି ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରିବା ସହିତ ପ୍ଲାଷ୍ଟିକ ନିଷେଧ ଅଭିଯାନ ସଚେତନ କରିଥିବା ବେଳେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
ହଁ ଆଜ୍ଞା, ଆମର ଯାହା ହେଲେ ବି ନୂଆପଡ଼ା ଜିଲ୍ଲାକେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ହିସାବରେ, ଡିଷ୍ଟ୍ରିକ୍ଟ ହିସାବରେ ଘୋଷଣା କରାହେଇଛେ। ଏଣୁକରି ଆଜି ତାରିଖ ଠାରୁ ଆମେ ପୁରାପୁରି ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ପ୍ରୟାସ କରିଛୁ। ଆଉ ଏଇଟା ଆମର ପଞ୍ଚାୟତ ସମିତି ସିନାପାଲି ଏବଂ ଗ୍ରାମ ପଞ୍ଚାୟତ ସିନାପାଲି ବ୍ଲକ ଆନୁକୂଲ୍ୟରେ ଏ ସଚେତନତା ଶିବିର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସଚେତନ କରୁଛୁ। ଆଉ ରାସ୍ତାଘାଟରେ ଯାହା ବି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଅଛେ, ସେଟା ଗୋଟାଇବାର ସାଙ୍ଗେ ସାଙ୍ଗେ ଦୋକାନୀମାନକେ ବି ସେମାନଙ୍କୁ ଅନୁରୋଧ କରୁଛୁ, ବାହାରେ ଏଣେ ତେଣେ ନେଇ ଫେଙ୍କିକରି ଗୋଟେ ଜାଗାରେ ରଖିକରି ପଞ୍ଚାୟତରେ ଡିପୋଜିଟ୍ ଦେବେ ବୋଲିକିରି।
ଆଜି ଯେନ୍ ଆମେ ରେଲିରେ ବୁଲୁଛୁଁ, ଲୋକେ ସଚେତନ କରୁଛୁଁ ଯେ ଯେମିତି ଗୋଟେ ଥର ମାତ୍ର ପ୍ଲାଷ୍ଟିକ୍ ୟୁଜ୍ ହେଲାଟାକେ ଯେମିତି ବାରମ୍ବାର ୟୁଜ୍ ନି କରବେ, ସେଟାକେ ଗୋଟେ ପାଖେ ରଖବେ। ଆମର ପଞ୍ଚାୟତ ଟ୍ରାକ୍ଟର ତ ସିନାପାଲିର ଯେନ୍ ବୁଲୁଛେ, ସେମାନେ ଟ୍ରାକ୍ଟରରେ ଫିଙ୍ଗି ପାରବେ। ଫେର୍ ଆମର ଲେବର ବାହାରୁଛନ୍, ସେମାନେ ଉଠେଇ କରି ନେବେ। ସେଥିର୍ଲାଗି ଆମେ ସମସ୍ତ ଦୋକାନୀକେ ବି କୁହା ହେଇଛେ ଆଉ ସମସ୍ତ ଘର ଘରକେ ବି ମାନେ ରେଲି ବାବଦରେ ବୁଝଉଛୁଁ, ଏନ୍ତା ବି ସଚେତନ କରୁଛୁଁ ଯେ ସମସ୍ତେ ମାନେ ଏକ୍ସଟ୍ରା ଏକ୍ସଟ୍ରା ସବୁ କଚଡ଼ାକେ ରଖନ୍, ଶୁଖାଟା ଏକ୍ସଟ୍ରା ରଖନ୍, କଞ୍ଚାଟା ଏକ୍ସଟ୍ରା ରଖନ୍। ଆମର ତ ଟ୍ରାକ୍ଟର ବୁଲୁଛେ ସବୁବେଳେ, ସେମାନେ ଫିଙ୍ଗି ପାରବେ। ଆମର ଲେବର ମାନେ ବି ସବୁବେଳେ ବୁଲୁଛନ୍, ସେମାନେ ଉଠେଇ ପାରବେ।
ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଯେମିତି ଦେଖୁଥିବେ ଯେ ଆମର ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ର ବ୍ୟବହାର ବହୁତ ମାତ୍ରାରେ ବଢ଼ିଯାଇଛି। ତେଣୁ ଏଇଟା ପରିବେଶକୁ ନିହାତି ଭାବରେ ଦୂଷିତ କରୁଛି। ତେଣୁ ଆମେ ନୂଆପଡ଼ା ଜିଲ୍ଲାରେ ପ୍ଲାଷ୍ଟିକ୍ ମୁକ୍ତ, ଯେଉଁଟାକି ଥରେ ମାତ୍ର ବ୍ୟବହାର କରୁଛୁ, ସେଇଗୁଡ଼ାକ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ତରଫରୁ ଆମର ସିନାପାଲି ଗାଁରେ ଗୋଟିଏ ସଚେତନତା ରେଲି କରାଯାଇଛି। ଏଥିରେ ଆମେ ଆବର୍ଜନା ସଂଗ୍ରହ କରିଛୁ ଏବଂ ଲୋକଙ୍କୁ ସଚେତନତା କରିଛୁ ଯେ ସେମାନେ ଥରେ ମାତ୍ର ବ୍ୟବହାରଯୁକ୍ତ ପ୍ଲାଷ୍ଟିକ୍ ବ୍ୟବହାର ନ କରିକି ତା ବଦଳରେ ଯେମିତି ଆମର ପଲିଥିନ୍ କ୍ୟାରି ବ୍ୟାଗ୍ସ ବଦଳରେ କପଡ଼ା ବ୍ୟାଗ୍ କିମ୍ବା ଆମେ ଯେଉଁ ଦଲି ଖଲି ଦନା ଖାଉଛୁ ପ୍ଲାଷ୍ଟିକ୍ର, ତାକୁ ବନ୍ଦ କରିକି ପତ୍ରରେ ଯେମିତି ଖାଇବେ, ସେଗୁଡ଼ାକୁ ଆମେ ସଚେତନତା କରିଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।